ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ଚିଲି ଏଗ୍। ଏଠି ମୁଁ 4ଟି ଅଣ୍ଡା ନେଇଛି। ପାଣିରେ କିଛି ଲୁଣ ପକାଇ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଫୁଟି ଆସିଲାଣି। ଏବେ ଆସନ୍ତୁ ତା ଦେହରେ ରଖିଥିବା ଅଣ୍ଡା ଗୁଡ଼ା ପକାଇଦେବା। ଅଣ୍ଡା ଆମର ସିଝିଗଲାଣି। ଏବେ ତାକୁ ଭଲସେ ଚୋପା ଛଡ଼େଇ ଛୁରୀରେ ଟିକେ ଟିକେ କାଟି ରଖିଦେବା। କଡ଼େଇ ଗରମ ହେଲା ପରେ କିଛି ତେଲ ଦେଇ ତା ଦେହରେ କିଛି ଲୁଣ, ହଳଦୀ ଦେଇ ଅଣ୍ଡା ଗୁଡ଼ାକୁ ଭଲସେ ଭାଜି ନେବା। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଅଣ୍ଡା ତ ଭାଜି ହେଇସାରିଲାଣି। ଏବେ ଆସନ୍ତୁ ଗୋଟେ ପାତ୍ରରେ କାଢ଼ି ନେବା। ଏଠି ମୁଁ ଚିଲି ଏଗ୍ ପାଇଁ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, ଲଙ୍କା, ଧନିଆ ପତ୍ର, ଟମାଟୋ ଧୋଇ ଭଲସେ କାଟି ନେଇଯାଇଛି। ସେଇ କଡ଼େଇରେ କିଛି ତେଲ ପକାଇ କାଟି ରଖିଥିବା କଞ୍ଚା ଲଙ୍କା, କାଟି ରଖିଥିବା ରସୁଣ, ଅଦା ଦେଇ ଭଲସେ ଭାଜିଛି। ରସୁଣ ଆଉ ଅଦାର କଞ୍ଚା ଗନ୍ଧ ଦୂର ହୋଇଗଲା ପରେ ତା ଦେହରେ ପିଆଜ ପକାଇ ଭାଜି ନେଇଛି। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍, କାଟି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବା। ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। 1ରୁ 2 ସେକେଣ୍ଡ ଭାଜିଲା ପରେ ଏଥିରେ ଆମେ ଏବେ ଆମେ କିଛି ସସ୍ ଆଡ଼୍ କରିବା। ଏଠି ମୁଁ ଟମାଟୋ ସସ୍ 1 ଚାମଚ, ସେଜୱାନ୍ ସସ୍ ଅଧ ଚାମଚ, ସୋୟା ସସ୍ ଅଧ ଚାମଚ, ଭିନେଗାର 1 ଚାମଚ ନେଇଛି। ଚିଲି ସସ୍ ମୁଁ ଏଠି ୟୁଜ୍ କରିନି, ଆପଣମାନେ ଚାହିଁଲେ ଚିଲି ସସ୍ ୟୁଜ୍ କରିପାରନ୍ତି। ସବୁକୁ ମୁଁ ଭଲସେ ମିଶାଇ ଦେଇଛି। ଏବେ ଆସନ୍ତୁ ଭାଜି ରଖିଥିବା ଅଣ୍ଡାକୁ ପକାଇ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ।
ଆମର ତ ଚିଲି ଏଗ୍ ହୋଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗାର୍ନିସ୍ କରିବା ପାଇଁ ମୁଁ କିଛି ଧନିଆ ପତ୍ର ଦେଇ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ କରି ଏମିତି ନିଶ୍ଚୟ ଖାଆନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।